ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସଞ୍ଜୟ କୁମାର ନାୟକ, ରାଉରକେଲାରୁ ଆସିଛି ମୁଁ।
ରାଉରକେଲାରୁ ଏଇ କାର୍ତ୍ତିକ ମାସ ସକାଶେ ଆସିଛନ୍ତି?
ନାଇଁ, ମୁଁ ରାଉରକେଲାରୁ ଆସେ ଏମିତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସବୁବେଳେ ଆସେ ମଝିରେ ମଝିରେ। କାର୍ତ୍ତିକ ମାସ ବୋଲି ସେମିତି କିଛି ନାହିଁ, ସବୁ ଯେତେବେଳେ ମନେ ପଡ଼େ ଆସେ। ଠାକୁର ଯେତେବେଳେ ଡାକନ୍ତି, ଡୋରି ଲାଗେ, ସେତେବେଳେ ଆସେ ମୁଁ।
କାର୍ତ୍ତିକ ସକାଶେ ନୁହେଁ, ମହାକାର୍ତ୍ତିକ ସକାଶେ ନୁହେଁ, ପ୍ରଭୁଙ୍କର ଡକରା ଯେତେବେଳେ ହୁଏ ସେ ଏଠି ଉପସ୍ଥିତ ହେଇଯାଆନ୍ତି। ଯାହା ହଉ, ସୁନ୍ଦର କଥା। ପ୍ରଭୁ ବାସ୍ତବରେ କ'ଣ ସମସ୍ତଙ୍କୁ ଡକାନ୍ତି?
ହଁ, ବାସ୍ତବରେ ଡାକନ୍ତି। ନ ଡାକିଲେ କିଏ, ଡୋରି ନ ଲାଗିଲେ କେହି ବି ଆସିପାରନ୍ତିନି। ଆସନ୍ତି, ପୁରୀ ଆସନ୍ତି ଲୋକ, ଦର୍ଶନ କରିପାରନ୍ତିନି। କିନ୍ତୁ ମୋ ଭାଗ୍ୟ, ମୁଁ ସକାଳୁ ଆସିଲିଣି, କେତେବେଳେ ଦେଖିବି, କେତେବେଳେ ଭୋଗ ଖାଇବି। ମୁଁ ସେତେବେଳେ ଭାବୁଛି, ମୋର କିଛି କାମ ଥିଲା, ଆସିଲି। ମୁଁ ଲାଷ୍ଟ ମୁଁ ଭାବିଲି, ମୁଁ ଯାଇକି ବାହାରେ କେଉଁଠି ବି ଖାଇନି, ମୁଁ କେମିତି ଦର୍ଶନ କରିବି, ତାପରେ ଭୋଗ ଖାଇବି। ଠାକୁରଙ୍କ ଦୟା, ଏବେ ଆସିଲି, ଦର୍ଶନ ବି ପାଇଲି, ଭୋଗ ବି ଖାଇଲି।
ଦର୍ଶନ ପରେ ଭୋଜନ ମହାପ୍ରସାଦ ସେବା କରିବେ ଏ ମନର ସଂକଳ୍ପ। ଆଉ ମହାପ୍ରସାଦରେ ଯେଉଁ ଆନନ୍ଦ ଥାଏ, ଦର୍ଶନରେ ଯେଉଁ ଆନନ୍ଦ ଥାଏ, ତା ସଂସାରରେ କୌଣସି ସ୍ଥାନରେ ମିଳେନି ବୋଲି ପୁରୀ ଆସି ଦର୍ଶନ ସହିତ ମହାପ୍ରସାଦ ସେବାର ସୁଯୋଗ ଆପଣ ହାତଛଡ଼ା କରନ୍ତି ନାହିଁ।
ଆଜ୍ଞା, ଦର୍ଶନ ସହିତ ଭୋଗ ସବୁବେଳେ ମୁଁ ଯେତେବେଳେ ଆସେ ଭୋଗ ଖାଏ, ଆଉ ଭୋଗ ନେଇକି ବି ଯାଏ ରାଉରକେଲା, ସେଠି ବି ବାଣ୍ଟେ ନେଇକିନି ସମସ୍ତଙ୍କୁ।
କାହାକୁ ବାଣ୍ଟନ୍ତି?
ସେଠି ସାଙ୍ଗସାଥି ଯେଉଁମାନେ ଯାହାକୁ ବି ଦିଏ ମୁଁ ନେଇକିରି। ଏଇଟା ଠାକୁରଙ୍କ ଭୋଗ କହିଲେ ସମସ୍ତେ ଖୁସିରେ ବି ଖାଆନ୍ତି। କିଏ ମୋତେ ମୁଁ ଆସିଲା ପରେ ବି ମୋତେ କହନ୍ତି, ଭୋଗ ଟିକେ ନେଇକି ଆସିବୁ ମୋ ପାଇଁ।
ଏ ପରମ୍ପରା ଏବେ ବି ରହିଛି ଶ୍ରୀକ୍ଷେତ୍ରରେ। ଆଗେ ଯେତେବେଳେ ଯିଏ ଶ୍ରୀକ୍ଷେତ୍ରକୁ ଯାଇଥାଏ, ଦର୍ଶନ ସାରି ସାଙ୍ଗରେ ମହାପ୍ରସାଦ ନେଇକି ଯାଇଥାନ୍ତି। ଅର୍ଥାତ୍ ଶୁଖିଲି ମହାପ୍ରସାଦ, ଶଙ୍ଖୁଡ଼ି ମହାପ୍ରସାଦ ଅଛି, ନିଶଙ୍ଖୁଡ଼ି ମହାପ୍ରସାଦ ଅଛି। ଅନ୍ନ ମହାପ୍ରସାଦ ନେଇକି ଯାଆନ୍ତି, କେହି କେହି ଶୁଖିଲି ମହାପ୍ରସାଦ ନେଇକି ଯାଆନ୍ତି। ପରସ୍ପର ଭିତରେ ମହାପ୍ରସାଦକୁ ଯେତେବେଳେ ଅନ୍ୟମାନଙ୍କୁ ବାଣ୍ଟନ୍ତି, ସେତେବେଳେ ଆପଣ ଆନନ୍ଦ ଅନୁଭବ କରନ୍ତି?
ବହୁତ ଆନନ୍ଦ ଅନୁଭବ କରେ। ମୁଁ ଭାବେ ଠାକୁରଙ୍କର କିଛି ତାଙ୍କ ଉପରେ ବି କିଛି ଦୟା ଲାଗୁ, ସେ ଠାକୁର ତାଙ୍କୁ ବି ଡୋରି ମାନେ ଡୋରି ଲଗେଇକି ଡାକନ୍ତୁ, ସିଏ ବି ଆସିକି ଦର୍ଶନ କରନ୍ତୁ ଜଗନ୍ନାଥଙ୍କ, ସିଏ ବି ଆଶୀର୍ବାଦ ପାଆନ୍ତୁ, ସିଏ ବି ଆଗକୁ ବଢ଼ନ୍ତୁ। ଯେମିତି ଠାକୁରଙ୍କ ଜୟ ଜଗନ୍ନାଥଙ୍କର, ଯେମିତି ଠାକୁରଙ୍କର ଆଶୀର୍ବାଦ ସମସ୍ତଙ୍କ ପାଇଁ ରହୁ। ସଂସାର ଯେମିତି ଆମେ ଯେମିତି ରହୁଛୁ, ଆମେ ମୋର ଯେତିକି ଉନ୍ନତି ହେଉ, ସାଙ୍ଗସାଥି ଯାହାକୁ ବି ମୁଁ ଭୋଗ ଦିଏ ସେମାନଙ୍କୁ ବି ଉନ୍ନତି ହେଉ, ସେମାନେ ବି ଠାକୁରଙ୍କୁ ଡାକନ୍ତୁ ସବୁଦିନ ସକାଳେ।
ଜଗନ୍ନାଥଙ୍କ ପ୍ରତି ଭକ୍ତି ବିଶ୍ୱାସ ରହିଛି, କ୍ଷେତ୍ର ପ୍ରତି ଭଲ ପାଇବା ରହିଛି, ଅନୁଭୂତି ଆପଣଙ୍କର ନିଶ୍ଚିତ ଭାବରେ ଥିବ ବୋଲି ମୋର ବିଶ୍ୱାସ ରହିଛି। ଗୋଟେ ସୁନ୍ଦର ଅନୁଭୂତି କୁହନ୍ତୁ ଆମର ଭକ୍ତମାନଙ୍କ ପାଇଁ।
ମୁଁ 96 ମସିହାରେ ମୁଁ +2 ଫାର୍ଷ୍ଟ ଇୟର୍ ପଢ଼ୁଥିଲି। ମୁଁ ଯାଉଥିଲି ସୁରତ। ଫାର୍ଷ୍ଟ ଟାଇମ୍ ଜୀବନରେ କେବେ ମୁଁ ଟ୍ରେନ୍ରେ ବସିନଥିଲି। ମୁଁ ଯାଉଥିଲି ସୁରତ। ଯେତେବେଳେ ଗଲି, ମୋର ଆକ୍ଚୁଆଲି ମୁଁ ଜାଣିନଥିଲି, ମାନେ ଆଜି ଧର 26, ତା ପରଦିନ 27, ମାନେ ମୋର ଆଗ ଆଜି ଯିବା କଥା ଟ୍ରେନ୍ରେ, ତା ପରଦିନ ମୁଁ ଟ୍ରେନ୍ରେ ବସିଲି। ଏଠୁ ବସିଲା ପରେ ଦେଖିଲି ଟିଟି, ମୁଁ ମୋର ଯେଉଁ ମାନେ 61 ଟିକେଟ୍ ନମ୍ବର, ଆଉ ଜଣଙ୍କର ବି 61। ତାପରେ ମୁଁ ଗଲି ସେଇଠି, ମୁଁ ପଚାରିଲି, ବସ୍ରେ ଡବଲ୍ ହୁଏ କ'ଣ, ଟ୍ରେନ୍ରେ ବି ଡବଲ୍ ହେଉଛି ନା କ'ଣ? ତାପରେ ସେ ଟିଟି ଆସିକି ଦେଖିଲା, ସିଏ ବି ଜାଣିପାରିଲାନି କ'ଣ ହେଇଛି। ଆଉ ଗୋଟେ ଟିଟି ଡାକିଲା, ସିଏ ବି ଦେଖିଲା କ'ଣ ହେଇଛି କ'ଣ। ତାପରେ ଦେଖିଲା ପରେ ଡେଟ୍ ଦେଖିଲା, କହିଲା, ତୁମେ କାଲି ଆସିବା କଥା, ଆଜି କ'ଣ ଆସିଲ? ତ ମୁଁ କହିଲି, ସାର୍ ଉପାୟ କ'ଣ? ନା, କିଛି ଉପାୟ ନାହିଁ, ଆପଣ ଆଗ ଷ୍ଟେସନରେ ଓହ୍ଲେଇ ପଡ଼ିବେ, ଘରକୁ ପଳେଇବେ। ମୁଁ କହିଲି, ସାର୍ ମୁଁ ଆସିଛି, ଯିବି, କେବେ ଯିବିନି, ଦେଖିବା ଠାକୁରଙ୍କୁ ଡାକିବି, ପ୍ରଭୁ କେମିତି କ'ଣ ମୋତେ ବଞ୍ଚାନ୍ତୁ। ତ ଆଉ ଗୋଟେ ସାଙ୍ଗ ମୋତେ ଭେଟିଲେ ଲୋକାଲ୍ ଡବାରେ, ସିଏ କହିଲେ, ଜେନେରାଲ ଥିଲେ, ସିଏ କହିଲେ କିଛି ନାହିଁ। ଜଣେ କହିଲେ କି ନା, ମୁଁ ତ ସବୁବେଳେ ଟିକେଟ୍ ମୁଁ ଯାଏ କାଟେନି, କିଛି ଅସୁବିଧା ହେବନି, ତ ଫାର୍ଷ୍ଟ ଟାଇମ୍ ଟିକେଟ୍ ତ ଅଛି ଗୋଟେ, କିଛି ଅସୁବିଧା ହେବନି। ଆଉ ଜଣେ କହିଲା, ନାଇଁ, ତୁ ଟିକେଟ୍ କାଟିକି ଯିବୁ। ମୁଁ ଠାକୁରଙ୍କୁ ଡାକିଲି, ମୁଁ କହିଲି, ପ୍ରଭୁ ଯାହା ତୋ ଲୀଳା କହିକି ଗଲି। ମୁଁ ପୁରା ମାନେ ସୁରତକୁ ଘଣ୍ଟେ ରାସ୍ତା ବାକି ଅଛି, ମାଜିଷ୍ଟ୍ରେଟ୍ ଚେକିଂ। ବହୁତ ଲୋକ ଟିକେଟ୍ କାଟି ନଥାନ୍ତି, ସେ ଯାଆନ୍ତି, କିଏ ଅହମ୍ମଦାବାଦ ସିଏ କାଟି ସୁରତ, କିଏ ଯାଉଛି ନାଗପୁର ସିଏ କାଟିଥିବ ରାୟପୁର। ଏମିତି ହେଇକି ସମସ୍ତଙ୍କୁ ମାଜିଷ୍ଟ୍ରେଟ୍ ସାମ୍ନା ଆସିକି ବାଡ଼େଇଲେ ପୋଲିସ ହେଲା। ମୁଁ ମୋ ପାଖରେ ବି 6 ଜଣ ବସିଥାନ୍ତି, ଉପରେ ମୁଁ ବସିଥାଏ। ମୁଁ ଠାକୁରଙ୍କ ପ୍ରଭୁ ସବୁ କେମିତି କ'ଣ କରିବି ପ୍ରଭୁ ତୋ ଲୀଳା କେମିତି। ସେ ମାଡ଼ ଦେଖିଲେ ଯିଏ ବି ଡରିବ, ଯିଏ ବି କାନ୍ଦିବ। କ'ଣ କରିବି ପ୍ରଭୁ ଦେଖନ୍ତୁ, ପ୍ରଭୁ ମୋତେ ସାହା ଭରସା, ହେ ପ୍ରଭୁ ହେ ଜଗନ୍ନାଥ କହିଲା ପରେ ସେ ଟିଟି ଆସିଲା। ମୋ ପାଖରେ ଯେଉଁ ଟିକେଟ୍ଟା ମୁଁ ଧରିଥିଲି, ସେ ଟିଟି ବି ଦେଖିଲା ଟିକେଟ୍। ମୋ ପାଖରେ ଯେଉଁ ସାଙ୍ଗମାନେ ବସିଥିଲେ ସେମାନେ କହିଲେ, ଟିକେଟ୍ ଦେଖିଲି? ମୁଁ କହିଲି, ତୁମ ସାମ୍ନାରେ ଦେଖେଇଲି। ସେ କହିଲେ, କାଇଁ ଆଉ କେଉଁ ଟିକେଟ୍? ମୁଁ କହିଲି, ହଁ ସେଇ ଟିକେଟ୍ ଦେଖେଇଲି। କହିଲା, କ'ଣ ସିଏ ତୁମର କ'ଣ ନାହିଁ ତ, ତୁମେ ଟିଟି ଦେଖେଇନ? ମୁଁ କହିଲି, ଦେଖେଇଛି, ପଚାରୁନାହାନ୍ତି। ତାପରେ ସମସ୍ତେ ଗଲୁ, ଟିଟି ଆଉ କିଛି କହିଲାନି, ଗଲା ଭଲରେ ଗଲ। ମାନେ ମୁଁ ଆସିଲି, ଷ୍ଟେସନରେ ବି ଓହ୍ଲେଇଲି। ଷ୍ଟେସନରେ ବି ମୁଁ ଭାବିଲି, ଡରୁଥିଲି ଷ୍ଟେସନରେ କିଏ କାଳେ ଧରିବ କି ଟିଟି। ତ ଯେଉଁମାନେ ରାସ୍ତାରେ ଯାଆନ୍ତି, ମୁଁ ତାଙ୍କ ପଛେ ପଛେ ଗଲି, କେହି ମୋତେ ଟିଟି ବି ଦେଖିନାହାନ୍ତି କି ଅଟକାଇ ନାହାନ୍ତି। ପୁରା ଠାକୁରଙ୍କୁ ଡାକିଲେ। ସେଇଦିନ ମୁଁ ଭାବିଲି ଠାକୁରଙ୍କର କିଛି ଆଶୀର୍ବାଦ ଅଛି ମୋ ପାଖରେ।
ଗୋଟେ ବଡ଼ ବିପଦ ମାଜିଷ୍ଟ୍ରେଟ୍ ଚେକିଂ, ମାନେ ୱିଦାଉଟ୍ ଟିକେଟ୍ରେ ଆପଣ ଯାଉଛନ୍ତି ମାନେ ହୁଏତ କାରାଦଣ୍ଡ ଭୋଗ ରହିଥାଏ, ନିଶ୍ଚିତ ଭାବରେ ହେଇଥାଇପାରେ, ପୁଣି ମାଡ଼ର ଭୟ। ଏ ସମସ୍ତ ବିପଦ ସ୍ଥିତି ବେଳେ ସେ ପରିସ୍ଥିତିରେ ଆପଣ ଜଗନ୍ନାଥଙ୍କର ନାମଟା ତୁଣ୍ଡରେ ହଠାତ୍ ମନେ ପଡ଼ିଗଲା।
ଜଗନ୍ନାଥ ମୁଁ ମାନେ, ମୁଁ ଜଗନ୍ନାଥଙ୍କୁ ମନେ ପକାଏ ସବୁବେଳେ। ଏମିତି ସକାଳୁ ଉଠିଲେ, ହେ ପ୍ରଭୁ ହେ ଜଗନ୍ନାଥ।
ସବୁ ତୋ ଲୀଳା। ମୁଁ ଏମିତି କହେ ସମସ୍ତଙ୍କୁ। ମୁଁ ଯେତେବେଳେ ବି ଯୁଆଡ଼େ ରାସ୍ତାରେ ଗଲି, ଜଗନ୍ନାଥ ସବୁ ତୁମ ଲୀଳା, ତୁମେ ବାପା ମା, ତୁମେ ଭାଇ, ତୁମେ ବନ୍ଧୁ, ତୁମେ ସବୁ। ତୁମେ ମୋ ଯୁଆଡ଼କୁ ନେଇକି ଯାଉଛ, ମୁଁ ସେଇ ରାସ୍ତାରେ ଯାଉଛି। ମୋତେ ପାପ କଲେ ବି ତୁମେ, ପୁଣ୍ୟ କଲେ ବି ତୁମେ, ତୁମ ପାଇଁ ହିଁ ମୁଁ, ବାପା ମା ତୁମେ ମୁଁ। ଏମିତି ସାର୍ ମୁଁ ସବୁବେଳେ ଡାକିକିରି ଆଗକୁ ବଢ଼େ। ଯେତେବେଳେ ଘରୁ ବାହାରେ, ମୁଁ ଠାକୁରଙ୍କ ନାଁ ନେଇକି ବାହାରେ।
ଜୟ ଜଗନ୍ନାଥ।